କୋରାପୁଟ ବିଧାନସଭା ଆସନରୁ ରଘୁରାମ ପଡାଲ ପ୍ରଥମ କରି 2009ରେ ବିଧାୟକ ହୋଇଥିଲେ। 2019ରେ ପୁଣି ବିଜେଡି ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଧାୟକ ସହିତ ସେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରହିଛନ୍ତି। ବିଧାୟକ ଭାବେ ରଘୁରାମ ପଡାଲ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ସବୁ କରିଛନ୍ତି ଏବଂ ଲୋକଙ୍କ ଦାବି କେତେ ଦୂର ପୂରଣ କରିବାରେ ସଫଳ ହୋଇଛନ୍ତି, ଏ ବିଷୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ।
ସାଧାରଣ ଚାଷୀ ପରିବାରରୁ କୋରାପୁଟର ବିଧାୟକ, କୋରାପୁଟ ବିଧାୟକ ରଘୁରାମ ପଡାଲ 2009 ମସିହାରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠିତ ହେବା ପରେ କୋରାପୁଟ ବିଧାନସଭା ଆସନଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଥିଲା ଏବଂ ସେହି ଆସନରୁ 2009 ମସିହାରେ ପ୍ରଥମ ଥର ବିଧାୟକ ହୋଇଥିଲେ ଏବଂ 2019 ମସିହାରେ ଦ୍ୱିତୀୟ ଥର ପାଇଁ ରଘୁରାମ ପଡାଲ କୋରାପୁଟର ବିଧାୟକ ଭାବେ ନିର୍ବାଚିତ ହୋଇ ବର୍ତ୍ତମାନ କାମ କରୁଛନ୍ତି। ତେବେ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ସେ କ'ଣ ସବୁ ଉନ୍ନୟନ କାମ କରିଛନ୍ତି ଆଉ କ'ଣ କାମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଆସନ୍ତୁ ବିଧାୟକ ରଘୁରାମ ପଡାଲଙ୍କ ଠାରୁ ଆମେ ଶୁଣିବା। ଆପଣ କୋରାପୁଟ ନିର୍ବାଚନ ମଣ୍ଡଳୀର କ'ଣ ସବୁ କାମ କରିଛନ୍ତି ଆଉ କ'ଣ ସବୁ ସମସ୍ୟା ରହିଛି କହିବେ।
ମୁଁ ସର୍ବପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଲୋକଙ୍କର ଆଶୀର୍ବାଦରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ ମୋତେ ସୁଯୋଗ ମିଳିଲା। ଅନୁସୂଚିତ ଜାତି ଯେଉଁ ସିଟ୍ ହେଲା ପରେ ମୋତେ ଥରେ ସୁଯୋଗ ମିଳିଲା ଆଉ 2009 ମସିହାରେ ମୁଁ ବିଧାୟକ ହେଲି। 2014 ମସିହାରେ ଟିକେଟରୁ ବଞ୍ଚିତ ହେଇଗଲି ଆଉ 2019 ମସିହାରେ ଆଉ ଥରେ ମୋର କାର୍ଯ୍ୟକଳାପ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୋତେ ଦଳରେ ଟିକେଟ ଦେଲେ ଆଉ ମୁଁ ଜିତିକିରି ଆସିଲି। ଜିତିକି ଆଇଲା ପରେ ସେ ଯେଉଁଦିନ ଜିତିକି ଗଲି, ସେଦିନ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ତୁମେ ଜଣେ ଜଣେ ସେବକ। ସେଦିନଠୁ ମୁଁ ଗୋଟେ ସେବକ ଭଳିଆ ହେଇକିରି କାମଟା ଆରମ୍ଭ କଲି। ଆଜି ଖୁସି କଥା, ଆପଣମାନେ ଶୁଣି ଖୁସି ହେବେ, ଯେଉଁଠି ଦୀର୍ଘ 50 ବର୍ଷର ଦାବି ଥିଲା, ଯେଉଁଟା ପ୍ରଥମତଃ ଲାମତାପୁରକୁ ଚାରିଟା କନେକ୍ସନ ବ୍ରିଜ, ଗୋଟେ ସିନ୍ଧିପୁଟ ଘାଟ ବ୍ରିଜ ହେଇପାରୁନଥିଲା, ସେଟା ପ୍ରଥମ ମୁଖ୍ୟ ଦାବି ଥିଲା। ତାପରେ ସୁକୁକୁ କୋରାପୁଟକୁ କନେକ୍ଟ ପାଇଁ ମଧ୍ୟ ଗୋଟେ ବ୍ରିଜ ନଥିଲା, ସେଟା ମଧ୍ୟ ଗୋଟେ ବଡ଼ ଦାବି ଥିଲା। ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଆମ କୋରାପୁଟ ନିର୍ବାଚନ ମଣ୍ଡଳୀର ଗୁହାରି, ମୋର ଗୁହାରି, ମୋର ସହଯୋଗୀମାନଙ୍କର ଗୁହାରି ଶୁଣି ସେ ଦୁଇଟା ବ୍ରିଜ ମଧ୍ୟ ସାଙ୍କସନ୍ କଲେ। ଆଉ ଏବେ ସିନ୍ଧିପୁଟ ଘାଟ ଟେଣ୍ଡର ହେଇକରି କାମ ଆରମ୍ଭ ହେଇଛି ଆଉ ସୁକୁ ବ୍ରିଜଟା ବର୍ତ୍ତମାନ ଟେଣ୍ଡର ପ୍ରୋସେସରେ ଅଛି। ପିଇବା ପାଣି କଥା କହିବି ସାର୍, ପିଇବା ପାଣି ବହୁତ ସମସ୍ୟା। ମୋ ଏରିଆ ଆକ୍ଚୁଆଲି ରିଏଲି ପଥୁରିଆ ଜାଗା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବପ୍ରଥମେ ବୈପାରିଗୁଡ଼ା ବ୍ଲକ ପାଇଁ 250 କୋଟି ଟଙ୍କା ଦେଲେ। ପ୍ରତ୍ୟେକ ଘରେ ଘରେ ପିଇବା ପାଣିର ବନ୍ଦୋବସ୍ତ କରିବା ପାଇଁ 250 କୋଟି ଟଙ୍କା ଦେଇଛନ୍ତି, କାମ ଚାଲିଛି। ବର୍ତ୍ତମାନ ଆଉ କୋରାପୁଟ ବ୍ଲକ, ଲାମତାପୁଟ ବ୍ଲକକୁ ଗୋଟେ ଜାଗାରେ 129 କୋଟି, ଗୋଟେ ଜାଗାରେ 110 କୋଟି ଟଙ୍କା ଖର୍ଚ୍ଚ କରି ମେଗା ପ୍ରୋଜେକ୍ଟରେ ପ୍ରତ୍ୟେକ ଘରେ ପିଇବା ପାଣି ବନ୍ଦୋବସ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଧ୍ୟ ସାଙ୍କସନ୍ କରୁଛନ୍ତି। ଅଲରେଡ଼ି ଟେଣ୍ଡର ମଧ୍ୟ ହେଇସାରିଲା, କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସଡ଼କ କଥା, ରାସ୍ତାଘାଟ ସବୁ ଜାଗାରେ ସବୁ ହେଇଛି ବୋଲି କହିବି ନାହିଁ, 90% ରାସ୍ତା କାମ ସରିଗଲାଣି। ତାପରେ ସ୍ୱାସ୍ଥ୍ୟ କଥା ଆପଣ ଦେଖିବେ, ବିଶେଷ କରି ସ୍ୱାସ୍ଥ୍ୟ କଥା ଆପଣ ଦେଖିବେ, ମେଡ଼ିକାଲ କଲେଜ ହଉ, ମେଡ଼ିକାଲରେ ଆପଣ ଦେଖିବେ, ମେଡ଼ିକାଲ କଲେଜ ହେବାଟା ସହଜ କଥା ନାହିଁ। କୋରାପୁଟ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମେଡ଼ିକାଲ କଲେଜ ହେଲା। ଏବେ 650 ବେଡ଼ର ଗୋଟେ ଭଲ ହସ୍ପିଟାଲ ମଧ୍ୟ ତିଆରି ଚାଲିଛି। ଅଳ୍ପ କାମ ବାକି ରହିଛି, ଅଳ୍ପ ଦିନ ଭିତରେ ସେ କାମ ସରିଯିବ। ଆମେ ଯେଉଁ ପୁରୁଣା ମେଡ଼ିକାଲ ଅଛି, ସେ ପୁରୁଣା ମେଡ଼ିକାଲରୁ ଆମେ ନୂଆ ମେଡ଼ିକାଲରୁ ଆମେ ପଳେଇଲା ପରେ ଲୋକ ସୁବିଧାରେ ସେଠି ଲୋକ ରହିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆଜିର ଦିନରେ ଆପଣମାନେ ଦେଖିବେ, ଶିକ୍ଷାର କଥା ଦେଖିବେ, 5T ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଯେତେ ହାଇସ୍କୁଲ ଥିଲା ତାକୁ 5Tରେ ପରିଣତ କରାଗଲା।
ତା ସାଙ୍ଗେ ସାଙ୍ଗେ ତିନିଟା ବ୍ଲକ ଛାଡ଼ିକି ମୁଁ ଆଉ ଦୁଇଟା ମ୍ୟୁନିସିପାଲିଟି ରହିଛି। ଗୋଟେ ହେଉଛି ସୁନାବେଡ଼ା ମ୍ୟୁନିସିପାଲିଟି, ଗୋଟେ ହେଉଛି କୋରାପୁଟ ମ୍ୟୁନିସିପାଲିଟି। ସୁନାବେଡ଼ା ମ୍ୟୁନିସିପାଲିଟିରେ ଇଣ୍ଡୋର ଷ୍ଟାଡିୟମ ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଇଣ୍ଡୋର ଷ୍ଟାଡିୟମ ଗୋଟେ ତିଆରି ଚାଲିଛି। ତାପରେ ସୁନାବେଡ଼ା ସେମିଳିଗୁଡ଼ା ମଝିରେ ଗୋଟେ ବସଷ୍ଟାଣ୍ଡ ମଧ୍ୟ ତିଆରି ଚାଲିଛି। କୋରାପୁଟରେ ମଧ୍ୟ ଅନଡିଭାଇଡ କୋରାପୁଟ ଜିଲ୍ଲା ଗୋଟେ ଥିଲା, ସେତେବେଳେ ଜିଲ୍ଲା ଗୋଟେ କୋରାପୁଟ ଥିଲା। ଏଠି ବସଷ୍ଟାଣ୍ଡ ହେଉନଥିଲା। ଏଠି ବସଷ୍ଟାଣ୍ଡ ଛୋଟିଆ ଜାଗା, ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଟେ ଏକର ଜାଗା ରହିଯାଇଥିଲା ବଢ଼ିଆ ହେଇକି। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯାଇ ଅନୁରୋଧ କଲୁ, ସାର୍, ଆମ ଡିପାର୍ଟମେଣ୍ଟରେ ଗୋଟେ ଏକର ଜାଗା ରହିଯାଇଛି, ସେ ଜାଗା ଯଦି ଦେଇଦେବେ ଗୋଟେ ବସଷ୍ଟାଣ୍ଡ, ଗୋଟେ ମଡେଲ ବସଷ୍ଟାଣ୍ଡ ହେବ ବୋଲିକରି ଆମେ ଅନୁରୋଧ କରିଥିଲୁ। ଆମ କଥାକୁ ରକ୍ଷା କରି ମଡେଲ ବସଷ୍ଟାଣ୍ଡ କରିବା ପାଇଁ ପାଖାପାଖି 18ରୁ 20 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ଡିପିଆର୍ ତିଆରି ହେଇଗଲା।
ଚାଷୀ ଆଉ ଚାଷର ବିକାଶ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ଚାଷ କଥା, ଆମେ ଚାଷୀମାନଙ୍କ ପାଇଁ କାଳିଆ ଯୋଜନାରେ ମଧ୍ୟ ଆମେ ଟଙ୍କା ଦେଉଛୁ। ଚାଷୀମାନଙ୍କ ପାଇଁ ଡିପ୍ ବୋରୱେଲ ମଧ୍ୟ ପ୍ରତ୍ୟେକ ଜମିରେ ଖୋଳିକରି ବୋରୱେଲ ଗୁଡ଼ାକ ଦିଆଯାଇଛି। ଚେକ୍ ଡ୍ୟାମ୍ ମାଧ୍ୟମରେ ତାଙ୍କୁ ଚେକ୍ ଡ୍ୟାମ୍ ତିଆରି କରି ପ୍ରତ୍ୟେକ ଜମିରେ ଯେମିତି ପାଣି ଯିବାର। ଗୋଟେ ସମୟ ଥିଲା ଆଜ୍ଞା, ମୁଁ ଅଙ୍ଗେ ଲିଭାଇଛି, ଯେତେବେଳେ ପୂର୍ବ ସରକାର ଥିଲା, ସେ ସମୟରେ ଆମର ଲୋକ ଖାଇବାକୁ ମିଳୁନଥିଲେ, ଚାଉଳ ଖଣ୍ଡେ ମିଳୁନଥିଲା। ଆଜି ଦେଖିବ ଆମ ଧାନ, ଜୟପୁର ଧାନ ବିକିବା ପାଇଁ ଲୋକ ବାୟା ହେଇଗଲେଣି। କଳା ଜିରା ଧାନ ଆପଣ ଦେଖିବେ, ଖାଇବାର ଅଭାବ ନାହିଁ ଆଜି। ତାପରେ କଫିକୁ ଲୋକ ଭୁଲି ଯାଇଥିଲେ। ଆମ କଫି ଏବେ ବିଶ୍ୱ ଦରବାରରେ ଯାଇ ପହଞ୍ଚିଲାଣି। କଫି, ମାଣ୍ଡିଆ ଯୋଉଟା 4 ଟଙ୍କା 5 ଟଙ୍କା କେଜି ଥିଲା, ଆଜି ପାଖାପାଖି 35, 38 rupees, 38 ଟଙ୍କା ମାଣ୍ଡିଆ ବିକ୍ରି ହେଲାଣି। ଆପଣ ଫାଇଭ ଷ୍ଟାର ହୋଟେଲରେ ଦେଖିଲେ ମଧ୍ୟ କୋରାପୁଟ ଜିଲ୍ଲାର ମାଣ୍ଡିଆ ଯାଇକରି ଫାଇଭ ଷ୍ଟାର ହୋଟେଲରେ ସେଇଠି ଯାଉ ତିଆରି ହେଇକି ବିକ୍ରି ହେଉଛି।
ଆଚ୍ଛା, ଆପଣ ବିଧାୟକ ସମୟରେ ଏତେ ସବୁ କାମ କରିଛନ୍ତି, ଆଉ କ'ଣ କ'ଣ କାମ କରିବାକୁ ବାକି ରହିଛି, ଲକ୍ଷ୍ୟ ରଖିଛନ୍ତି, ଆଉ ଲୋକଙ୍କର ପ୍ରତି ଆପଣଙ୍କର ଭାବ କ'ଣ ଅଛି ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ସବୁ କାମ, ସବୁ ରାସ୍ତାଘାଟ କରିଦେଲୁ ବୋଲି କହିପାରିବା ନାହିଁ। 90 ଭାଗ ହୋଇଥିଲେ ଯେ ଆଉ କିଛି କାମ ବାକି ରହିଛି। ତେଣୁକରି ଆଗାମୀ ଦିନରେ ଯଦି ମୋତେ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆହୁରି ଦାୟିତ୍ୱ ଦେବେ କି ଲୋକଙ୍କର ଆଶୀର୍ବାଦ ମୋତେ ମିଳିବ, ନିଶ୍ଚିନ୍ତ ଭାବରେ ଯାହା ବି ବଳକା କାମ ରହିଛି, ଯାହା ବି ଅସମ୍ପୂର୍ଣ୍ଣ ହେଇପଡ଼ିଛି କାମ ଗୁଡ଼ାକ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ।
ରୋଜଗାର ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଲୋକଙ୍କର?
ଦେଖନ୍ତୁ, ବର୍ତ୍ତମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଗୃହ, ମିଶନ ଶକ୍ତି ଗୃହ ଯୋଗାଇ ଦିଆଯାଇଛି। ଆଉ ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ 50 ଲକ୍ଷ ଲେଖା ଖର୍ଚ୍ଚ କରି ଗୋଟେ ଗୋଟେ ଘର ତିଆରି କରାଯାଇଛି। ସେମାନେ କେଫେ ମାଧ୍ୟମରେ ତାଙ୍କୁ ଦୋକାନ ବଜାର ମଧ୍ୟ କରାଯାଇଛି। ଆଉ ଇଏ ଯେଉଁ ଘର ତିଆରି କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ସରକାରଙ୍କର ସୁବିଧା ପାଉଛନ୍ତି, ଯେଉଁ ଲୋନ୍ ନେଉଛନ୍ତି, ମାନେ ବିନା ସୁଧରେ ଋଣ ନେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତ ବିନା ସୁଧରେ ଋଣ ଦେଉଛନ୍ତି, ସେମାନେ କେମିତି ବେନିଫିଟ୍ ହେବେ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଲା, ଆପଣ ଦେଖିବେ ଯେ କୋରାପୁଟ ଆଉ ସେମିଳିଗୁଡ଼ା ସହର ଦେଇ 26 ନମ୍ବର ଜାତୀୟ ରାଜପଥ ଯାଉଛି। ବାଇପାସ୍ ରୋଡର ଯୋଉ ଲୋକଙ୍କର ଦୀର୍ଘ ଦିନର ଦାବି ଅଛି, ସେଟା କାହିଁକି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନି ଲୋକଙ୍କର ଦାବି?
ନାଇଁ, ଦେଖନ୍ତୁ, ଆମେ ବହୁତ ଚେଷ୍ଟା କରୁଛୁ, ବାଇପାସ୍ ରାସ୍ତା ପାଇଁ ବହୁତ ଚେଷ୍ଟା କରୁଛୁ। ରେଲବାଇ ସାଙ୍ଗରେ, ଆମ ରେଲବାଇ କର୍ତ୍ତୃପକ୍ଷ ସାଙ୍ଗରେ ଆମର ବହୁତ 2-3 ଥର ହେଲାଣି ତାଙ୍କ ସାଙ୍ଗେ ଆଲୋଚନା ହେଲାଣି। ରେଲବାଇ ବାଲା ଆଜି ଜମି ଦେବୁ, କାଲି ଦେବୁ ବୋଲି କେନ୍ଦ୍ର ସରକାର ଆମକୁ ଜମି ଚିହ୍ନଟ କରି ଦେଉନାହାନ୍ତି। ସେମାନେ ଯଦି ଯେତେ ଶୀଘ୍ର ଜମି ଚିହ୍ନଟ କରିଦେବେ, ସରକାର ସେତେ ଶୀଘ୍ର ରାସ୍ତା କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ନିର୍ବାଚନ ମଣ୍ଡଳୀର କାମ କରି ବିଧାୟକ ଭାବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଯାହା କହିଲି ପରା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ତାପରେ SHG group ମା ମାନେ ଯେଉଁ ନିଜର ଆତ୍ମା ନିର୍ଭରଶାଳୀ ହେଉଛନ୍ତି, ସେଟା ଉପରେ ମୁଁ ବହୁତ ସନ୍ତୁଷ୍ଟ ଅଛି। କେମିତି ଆଗାମୀ ଦିନରେ ଆହୁରି ଅଧିକ ହଉ, ଆଉ ଆଗକୁ ଯାଆନ୍ତୁ, ଏଇଟା ହିଁ ମୋର ଈଶ୍ୱରଙ୍କ ପ୍ରାର୍ଥନା।
ଶୁଣୁଥିଲେ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କ କହିବା କଥା ହେଲା, ଦୁଇ ଦୁଇ ଥର ବିଧାୟକ ସମୟରେ କୋରାପୁଟ ନିର୍ବାଚନ ମଣ୍ଡଳୀର ଅନେକ କିଛି କାର୍ଯ୍ୟ ସେ କରିଛନ୍ତି, ଆହୁରି ଅନେକ କିଛି କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଲୋକଙ୍କର କହିବାର କଥା, କୋରାପୁଟ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ଯେ ବେକାରୀ ସମସ୍ୟା ରହିଛି, ଦାଦନ ସମସ୍ୟା ରହିଛି, ଗମନାଗମନ ରହିଛି, ପାନୀୟ ଜଳର ସମସ୍ୟା ରହିଛି, ଏସବୁ ସମସ୍ୟା ସମାଧାନ କରିବେ ବୋଲି କୋରାପୁଟ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦୃଢ଼ ଆଶାବାଦୀ ରହିଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।